ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ବାହା ହେବାକୁ ଜିଦି କଲା ଯୁବତୀ। ଏପଟେ ପ୍ରେମିକ ବାହା ହେବାକୁ ନାଇଁ ନାଇଁ କହୁଥିଲା, ହେଲେ ସେପଟେ ଯୁବତୀ ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲା। ଶେଷରେ ସେହି ଟାୱାର ଉପରେ ଯାହା କିଛି ଘଟିଗଲା, ତାକୁ ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କୁହାଯାଏ, ପ୍ରେମ ମଣିଷକୁ ପାଗଳ କରିଦିଏ। ଆଉ ଏ ଦୃଶ୍ୟ ଏମିତି ଏକ ଦୃଶ୍ୟ, ଆପଣମାନେ ଦେଖି ଜାଣିପାରୁଥିବେ ଏ ପ୍ରେମ ଯୁବତୀଙ୍କୁ କେତେ ପାଗଳ କରିଦେଇଛି। ଆଉ ସେ ବି ପୁଣି ଏକତରଫା ପ୍ରେମ। ହଁ ଆଜ୍ଞା, ପ୍ରେମ ନିଶାରେ ବାଇଆ ହେଲା ଜଣେ 22 ବର୍ଷୀୟ ଯୁବତୀ। ପ୍ରେମ କରି ବାହା ହେବ ବୋଲି ଜିଦି ଧରିଲା। ଆଉ ସେଇ ଜିଦି ପାଇଁ ଶେଷରେ ଏମିତି କିଛି କରିଦେଲା ଯେ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। କୁଆଡ଼େ ପ୍ରଥମେ ପ୍ରେମ କରୁଛି କହି ଯୁବକକୁ ପ୍ରେମ କରିବାକୁ ବାଧ୍ୟ କରିଥିଲା ଏହି ଯୁବତୀ। କୁଆଡ଼େ ପ୍ରଥମେ ପ୍ରେମ କରୁଛି କହି ଯୁବକକୁ ପ୍ରେମ କରିବାକୁ ବାଧ୍ୟ କରିଥିଲା ଏହି ଯୁବତୀ। କିନ୍ତୁ ଯୁବକ ଜଣକ ପ୍ରେମ ନ କରି ଖାଲି ସାଙ୍ଗ ଭଳି ମିଶିବାକୁ କହିଥିଲେ। ହେଲେ ଏପଟେ ଯୁବତୀ ସେହି ଯୁବକକୁ ବାହା ହେବାକୁ ଜିଦି ଧରି ବସିଲା। ଆଉ ଯୁବକ ଯେତେ ଯାହା ବୁଝାଇଥିଲେ ବି ଯୁବତୀ କିଛି ବୁଝୁନଥିଲା। ଶେଷରେ ନିଜ ଜିଦି ପାଇଁ ଯୁବତୀ ସବୁ ସୀମା ପାର କରିଦେଲା। ହଁ ଦର୍ଶକ ବନ୍ଧୁ, 22 ବର୍ଷୀୟ ଏହି ଯୁବତୀକୁ ଯୁବକ ଜଣକ ବାହା ହେବାକୁ ମନା କରିଥିବାରୁ ସେ ସିଧାସଳଖ ଧାଇଁ ଯାଇଥିଲେ ଏହି ଟାୱାର ଉପରକୁ। ଆଉ ବାହା ନହେଲେ ଆତ୍ମହତ୍ୟା କରିବ ବୋଲି ଧମକ ଦେଉଥିଲା। ଏପଟେ ତଳେ ଛିଡ଼ା ହୋଇଥିବା ଲୋକମାନେ ଯୁବତୀକୁ ଓହ୍ଲାଇବାକୁ କହିଥିଲେ ବି ସେ କିଛି ଶୁଣୁନଥିଲା। ଥରେ ଯୁବକ ବାଧ୍ୟ ହୋଇ ଯୁବତୀ କଥାରେ ରାଜି ହୋଇଗଲେ। ଏହାପରେ ସ୍ଥାନୀୟ ଲୋକେ ବହୁ କଷ୍ଟେ ମଷ୍ଟେ ଯୁବତୀକୁ ତଳକୁ ଓହ୍ଲାଇ ଯୁବକ ସହିତ ବାହା କରାଇଥିଲେ। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।